ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଲେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବାତ୍ୟା ଦାନାର ପ୍ରଭାବ ରହୁଥିବା ସମ୍ଭାବନା ଥିବାରୁ ଆଜି ଚୌଦ୍ୱାର ଡାକବଙ୍ଗଳାରେ ଅଞ୍ଚଳର ଚେୟାରମ୍ୟାନ୍, କାଉନସିଲର, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ବରିଷ୍ଠ କର୍ମକର୍ତ୍ତା ଓ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବାତ୍ୟା ସଚେତନ ପ୍ରସ୍ତୁତି ବୈଠକ କରିଥିଲେ।
ପଡ଼ୁଛି, ତା ରିପୋର୍ଟ ମଧ୍ୟ ଆପଣମାନେ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆମର JCB ଏବଂ ଆମର ଇଏ ଅଛି ରହିଛି, ରେଡ଼ି କରି କୁହାଯାଇଛି ଏକ୍ଜିକ୍ୟୁଟିଭ୍ ଅଫିସର, ସେ ମଧ୍ୟ ରହିଛି। ସାଙ୍ଗେ ସାଙ୍ଗେ ଆମେ ଯେମିତି ରାସ୍ତା କ୍ଲିଅର ହେବ, ନିଜେ ବୁଲିବା ଆରମ୍ଭ କରିଦିଅ। ପବ୍ଲିକ ଜାଣନ୍ତୁ ନା ଏମାନେ ଗୋଟେ କମିଟି କରି ବୁଲୁଛନ୍ତି। ଗୋଟେ ମେସେଜ ଦିଅ ଜନସାଧାରଣଙ୍କୁ, ଏମାନେ ରାଜନୀତି କଲେ ମଧ୍ୟ ସେବା ମନୋବୃତ୍ତି ନେଇ କାମ କରୁଛନ୍ତି। ଏଇଥିପାଇଁ ଆପଣମାନଙ୍କୁ ଆଜି ଡକାଯାଇଛି। ସିଏ ଏମିତି ଜଣେ ଲୋକ କେହି କହିବ ନାହିଁ। ଆମର ଯେଉଁ ସେଣ୍ଟର ହେଇଛି ଆମ ଚୌଦ୍ୱାର ମ୍ୟୁନିସିପାଲିଟି ପକ୍ଷରୁ ମୋର ଅନୁରୋଧ ଆପଣମାନଙ୍କୁ ସେ
ବୈଠକରେ ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ରହିଥିଲେ। ତୃଣମୂଳ ସ୍ତରରୁ ବିଭିନ୍ନ ଗ୍ରୁପ୍ ବନାଇ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି କରାଇଥିଲେ।
ଦେଖନ୍ତୁ, ଆଜି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଗଠନ କରାଯାଇଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏବଂ ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ରେ ସମସ୍ତ ଜନପ୍ରତିନିଧି ତଥା ଆମ ନେତୃତ୍ୱ ସମସ୍ତଙ୍କୁ ଆମେ ଏକାଠି କରି ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ଟି ଗଠନ କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ମୁଁ ଏତିକି ଆପଣଙ୍କ ମାଧ୍ୟମରେ ସମସ୍ତ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ ଜନସାଧାରଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବି, ଆମେ ଜିରୋ କ୍ୟାଜୁଆଲିଟିକୁ ଫୋକସ୍ କରିଛୁ। ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଦାନା ଆଜି ରାତି ସୁଦ୍ଧା ବୋଧେ ଲ୍ୟାଣ୍ଡଫଲ୍ କରିବ, ଯାହା ଆମେ ପାଣିପାଗ ବିଭାଗରୁ ସୂଚନା ପାଇଛୁ। ଅନୁମାନ କରାଯାଉଛି କଟକରେ, ଖାସ କରିକି କଟକ ଜିଲ୍ଲାରେ ଅତ୍ୟଧିକରୁ ଅତ୍ୟଧିକ ରେନଫଲ୍, ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ତ ଏଇ ରେନଫଲ୍ରେ କ'ଣ, ରେନଫଲ୍ର ମୁଖ୍ୟ କାରଣ ପାଲଟିବ ୱାଟର ଲଗିଂ। ଯେଉଁ ଜଳବନ୍ଦୀର ସମସ୍ୟାଟି ଉପୁଜିବ, ସେ ଜଳବନ୍ଦୀରୁ କୋଉଭଳି ଭାବରେ ଆମେ ଜନସାଧାରଣମାନଙ୍କୁ ମୁକ୍ତି କରାଯାଇପାରିବ, ସେ ଦିଗରେ ଠିକ୍ ଭାବରେ ଜିଲ୍ଲା ପ୍ରଶାସନଙ୍କ କଥା କୁହନ୍ତୁ, ଚୌଦ୍ୱାର ମ୍ୟୁନିସିପାଲିଟି କଥା କୁହନ୍ତୁ, କଟକ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ସରିଯାଇଛି। ମୁଁ ଏତିକି କହିବା ପାଇଁ ଚାହିଁବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶାର ଛବିକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ। ଖାସ କରିକି ତାଙ୍କର ପ୍ରଥାକୁ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ନେବୁ। ଜିରୋ କାଜୁଆଲିଟିକୁ ଫୋକସ୍ରେ ରଖାଯାଇଛି ଏବଂ ଜଳବନ୍ଦୀକୁ ମଧ୍ୟ ଫୋକସ୍ରେ ରଖାଯାଇଛି। ଆଉ ଯେଉଁମାନେ ବସ୍ତିରେ ରହିଛନ୍ତି, ବସ୍ତି ବାସିନ୍ଦାମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ସାଇକ୍ଲୋନ୍ ସେଲ୍ଟର୍ସ ମାନଙ୍କୁ ତଥା କିଛିଟା ଟେମ୍ପୋରାରୀ ସେଲ୍ଟର୍ସ ମଧ୍ୟ ଗଠନ କରାଯାଇଛି ଜିଲ୍ଲା ପ୍ରଶାସନ ମାଧ୍ୟମରେ। ଯେଉଁ ସେଲ୍ଟର୍ସରେ, ଯେଉଁ ଟେମ୍ପୋରାରୀ ସେଲ୍ଟରରେ ଜନସାଧାରଣ ମାନେ ରହିବେ, ବସ୍ତି ବାସିନ୍ଦା ମାନେ ରହିବେ, ତାଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ପହଞ୍ଚାଇ ଦିଆଯିବ। ତା ସହିତ 24 ଆୱାର୍ସ ୱାଟର ସପ୍ଲାଏ, କେଉଁଭଳି ଭାବରେ ଡ୍ରିଙ୍କିଂ ୱାଟର ସପ୍ଲାଏ ତାଙ୍କ ପାଖରେ 24 ଘଣ୍ଟା ରହିପାରିବ, ସେ ଦିଗରେ ମଧ୍ୟ PHD ଠୁ ଆରମ୍ଭ କରି ଚୌଦ୍ୱାରରେ, କଟକରେ ୱାଟକୋ ସହିତ ମଧ୍ୟ ଆଲୋଚନା କରାଯାଇଛି। ମୋର ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଆମ ସମସ୍ତଙ୍କ ଉପରେ, ଧନ ଜୀବନର କୌଣସି ପ୍ରକାର କ୍ଷୟକ୍ଷତି ନ ହଉ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆମେ ସମସ୍ତେ ସଜାଗ ରହିଛୁ, ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ସଜାଗ ରହିଛନ୍ତି, ସମସ୍ତ ଅଫିସିଆଲ୍ସ ମାନେ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ମୋର ବିଶ୍ୱାସ ଯେ ଏଇ ଦାନା ଯେଉଁ ବାତ୍ୟାଟି ଆସୁଛି, ୟାକୁ ଆମେ ମୁକାବିଲା କରିବା ପାଇଁ ସମସ୍ତେ ଠାକୁରଙ୍କ ଆଶୀର୍ବାଦରୁ ସମର୍ଥ ଅଛୁ।
ମୁକାବିଲା କରିବାକୁ ଯାଉଛେ, ତାଠୁ ଅଧିକା ଆଜି ସଚେତନ ଲୋକମାନେ ଅଧିକା ସଚେତନ ହେଇଛନ୍ତି ଏବଂ ଆମେ ଆଉ ଟିକେ ସଚେତନ କରିପାରିଲେ ଏବଂ ଆ ଦେହରେ ଆମେ ମୁକାବିଲା କରିବାକୁ ସହଜ ହେବ। ଏବଂ ଆମର ଯେଉଁ ପଞ୍ଚାୟତ ତରଫରୁ ଆମ ପ୍ରତି ପଞ୍ଚାୟତରେ ଗୋଟାଏ ଲେଖା, ଗୋଟାଏ ଦୁଇଟା ଲେଖା ସ୍କୁଲ ହେଇଛି ଏବଂ ସେଠି ଆମର ଏକ୍ଜିକ୍ୟୁଟିଭ ଅଫିସର ଏବଂ ADO ମାନେ ଅଛନ୍ତି ଏବଂ ସରପଞ୍ଚ ମଧ୍ୟ ସେଠି ଅଛନ୍ତି। ତେଣୁ ଯେଉଁଠି ଆମେ ବି ଯାଇକି ଆମ ପଞ୍ଚାୟତ ପାଖାପାଖି 12ଟି ଚାଳ ଘର ଅଛି, ଆମେ ତାଙ୍କୁ ଯାଇ ସଚେତନ କରିଛୁ ଏବଂ ଯେଉଁ ଆଜବେଷ୍ଟ ଘର, 12ଟି ଚାଳ ଘରକୁ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଆସିବା ପାଇଁ। କିନ୍ତୁ ଯଦି ସେମାନେ ଆସିଲେ, ତାଙ୍କ ପାଇଁ ଆମେ ରୋଷେଇ କରିବା ପାଇଁ ପ୍ରିପେୟାର ହେଇଛୁ ଏବଂ ସମସ୍ତ ପଞ୍ଚାୟତରେ ପାଖାପାଖି ବ୍ଲକ ସ୍ତରରୁ ପ୍ରସ୍ତୁତି ହେଇଛି ଏବଂ ବ୍ଲକ ତରଫରୁ ଗୋଟେ ଗ୍ରୁପ୍ ହେଇଛି। ସମସ୍ତେ ଆମେ ଚେଷ୍ଟା କରିବା ଆମେ ପାଞ୍ଚଟି ପଞ୍ଚାୟତରେ କେମିତି ଜିରୋ କାଜୁଆଲିଟି ହେବ ଏବଂ ଯେକୌଣସି ସୁବିଧା ଅସୁବିଧା ହେବ, ଆମେ କେମିତି ସଚେତନ ହେବା ଏବଂ ତାଙ୍କ ପାଖରେ ପହଞ୍ଚିବା। ଏବଂ ଆଶା କରୁଛି ଆମ ପାଞ୍ଚଟା ପଞ୍ଚାୟତରେ ସମସ୍ତେ ସଚେତନ ହେବା ଏବଂ ଆମେ କେମିତି
ବିଜୟ ମହାପାତ୍ର ଏଇଠି କଣ୍ଟାକ୍ଟ କରୁଥିଲା ଲୋକଟା।